ବାବର ଆଜମଙ୍କୁ ପଛରେ ପକାଇବା ପାଇଁ ସୂର୍ଯ୍ୟକୁମାରଙ୍କ ପାଖରେ ରହିଛି ସୁଯୋଗ। ହୋଇପାରନ୍ତି ବିଶ୍ୱର ନମ୍ବର 1 ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ। ଭାରତୀୟ କ୍ରିକେଟ ଦଳର ତାରକା ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ନିଜର ଦମଦାର ପ୍ରଦର୍ଶନ ବଳରେ ସୀମିତ ଓଭର କ୍ରିକେଟରେ ଭାରତୀୟ କ୍ରିକେଟର ଗୁରୁତ୍ୱପୂର୍ଣ୍ଣ ଖେଳାଳି ହୋଇପାରିଛନ୍ତି। ହେଲେ ସୂର୍ଯ୍ୟକୁମାର ଯାଦବଙ୍କୁ ଅନ୍ତର୍ଜାତୀୟ କ୍ରିକେଟରେ ପଦାର୍ପଣ କରିବା ପାଇଁ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିଥିଲା। ଦଳର ଚୂଡ଼ାନ୍ତ ଏକାଦଶରେ ଥରୁଟିଏ ସାମିଲ ହେଲା ପରେ ସୂର୍ଯ୍ୟକୁମାର ଯାଦବ ଆଉ ପଛକୁ ଫେରିନାହାନ୍ତି। ସୂର୍ଯ୍ୟକୁମାର ଯାଦବ ମାତ୍ର 23ଟି ଟି-20 ମ୍ୟାଚ୍ ଖେଳି ଆଇସିସି ଟି-20 ମାନ୍ୟତାର ଦ୍ୱିତୀୟ ସ୍ଥାନରେ ପହଞ୍ଚି ଯାଇଛନ୍ତି। ଟି-20 ଖେଳୁଥିବା ଅନ୍ୟ ଖେଳାଳି ତୁଳନାରେ ସୂର୍ଯ୍ୟକୁମାର ଯାଦବଙ୍କ ଷ୍ଟ୍ରାଇକ୍ ରେଟ୍ ଉନ୍ନତ ମଧ୍ୟ ରହିଛି। ତାଙ୍କ ନିକଟରେ ପାକିସ୍ତାନର ଅଧିନାୟକ ବାବର ଆଜମଙ୍କୁ ପଛରେ ପକାଇ ଦୁନିଆର ନମ୍ବର 1 ଟି-20 ବ୍ୟାଟ୍ସମ୍ୟାନ୍ ହେବାର ସୁଯୋଗ ରହିଛି ସୂର୍ଯ୍ୟକୁମାରଙ୍କ ପାଖରେ। ଅନ୍ୟପଟେ ସୂର୍ଯ୍ୟକୁମାର ଯାଦବ 805 ରେଟିଂ ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସୂର୍ଯ୍ୟକୁମାର ଯାଦବ ପଡ଼ିଆର ଚତୁର୍ଦିଗକୁ ମଧ୍ୟ ଚୌକା ଛକା ମାରିପାରନ୍ତି, ତେଣୁ ତାଙ୍କୁ ଡିଭିଲିୟର୍ସଙ୍କ ସହ ମଧ୍ୟ ତୁଳନା କରାଯାଇଛି।